ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣା ସମୟରେ ପାତ୍ରପୁର ଯୋଗାଣ ଅଧିକାରୀ ବଳରାମ ଜେନା ମିଲର ଏବଂ ସମବାୟ ସମ୍ପାଦକଙ୍କ ସହ ସଲାସୁତୁରା ହୋଇ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 5 କେଜି ଧାନ ଅଧିକ ନେଇ 5 କୋଟି ଟଙ୍କା ଲୁଟିବା ଦୁର୍ନୀତି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ହେବା ଏବଂ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ସୁଦ୍ଧା ସମ୍ପୃକ୍ତ ଯୋଗାଣ ଅଧିକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ସେତେବେଳେ ହୋଇନଥିଲା। ତେବେ ଚୋର ରାତି ସବୁବେଳେ ଅନ୍ଧାର ନାହିଁ। ନ୍ୟାୟରେ ଲାଞ୍ଚୁଆ ଯୋଗାଣ ଅଧିକାରୀ ଏସ୍ଏଚ୍ଜି ଗ୍ରୁପଙ୍କ ଠାରୁ ଲାଞ୍ଚ ନେବା କାରନାମାର ଭାଇରାଲ ଭିଡିଓ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭାଇରାଲ ଭିଡିଓ ମୁତାବକ ପାତ୍ରପୁର ବ୍ଲକ ଆନ୍ଧ୍ର ସୀମାନ୍ତ ବଳରାମପୁରର ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ପିଡିଏସ୍ ଚାଉଳ ବାଣ୍ଟିବାର ନବୀକରଣ ପାଇଁ ଯୋଗାଣ ଅଧିକାରୀ ବଳରାମ ଜେନାଙ୍କ ପାଖକୁ ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ସମ୍ପୃକ୍ତ ଅଧିକାରୀ ଜଣକ ପିଡିଏସ୍ ନବୀକରଣ ପାଇଁ ଖୁଲମଖୁଲା ଲାଞ୍ଚ ବାବଦରେ ଟଙ୍କା ଦାବି କରିଥିଲେ। ତେବେ ଦାବି ମୁତାବକ ଲାଞ୍ଚ ଟଙ୍କାରୁ 500 ଟଙ୍କା କମ୍ ପଡ଼ିବାରୁ ତାହା ମାଗି ରଖିବାକୁ ତାଙ୍କ ଅଫିସ ସହକର୍ମୀଙ୍କୁ କହୁଥିବା ଏବଂ ଲାଞ୍ଚ ଟଙ୍କା ଗଣୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଣୁ ଧାନ କିଣା ଦୁର୍ନୀତି ଏବଂ ଲାଞ୍ଚ ନେଉଥିବା ଭାଇରାଲ ଭିଡିଓର ସତ୍ୟାସତ୍ୟ ତଦନ୍ତ କରିବା ସହ ଏହି ଲାଞ୍ଚ ଆଦାୟ ରାକେଟରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ All India Forward Bloc Ganjam ଜିଲ୍ଲା ସଭାପତି ବିବୁଧେନ୍ଦ୍ର ପାଢ଼ୀ ଦାବି କରିଛନ୍ତି। ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
फॉर्मेलिटी करो, 500 लाख नहीं होगा। हाँ।
हो जाएगा, दौड़ेगा, उसमें कोई बात
ठीक है, इसको बात कर देंगे, मैं बात कर दूंगा, सर बोल रहा है।
ସଚିନ, ଖାଲି ଟିକେ ଗୋଟେ ମିନିଟ୍। ମୁଁ ଥାଏ ନଥାଏ, ତାଠାରୁ 500 ଟଙ୍କା ରଖିବି, ଫଟୋ ରଖିବି। ମୋ କଥା ବୁଝିଲୁ? ଆଉ ଥାଏ ନଥାଏ, ତାଠାରୁ 500 ଟଙ୍କା ରଖିବି, ଫଟୋ ରଖିବି।
500 डिस्काउंट कर दो इसके बारे में।
डिस्काउंट ये क्या माल गोदाम है? अरे, वो तो दिखता है इतना कुछ है। तो एक बार मेरे साथ ऑफिस चलो, दोबारा नहीं जाएगा। देखेंगे तो वो क्या हो रहा है।
डिवाइड होगा।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।